ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ମଲ୍ଟିଟାସ୍କିଂ ଷ୍ଟାଫ୍ MTS ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଏବଂ ଏଇଟା ଆପଣଙ୍କର ଇଣ୍ଡିଆନ୍ ଏୟାର ଫୋର୍ସ ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ଆପଣଙ୍କର 5 ସେପ୍ଟେମ୍ବର 2021 ଦିନ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଛି। ତ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି Indian Air Force Group C civilian ଏବଂ ଏହାକୁ all India candidates, both male ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କର carpenter, cook, multitasking staff, housekeeping staff, lower division clerk, store keeper, painter, mess staff ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 174 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20 ସେପ୍ଟେମ୍ବର 2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହିଛି ଇଣ୍ଡିଆ। ଇଣ୍ଡିଆ ଭିତରେ ଆପଣଙ୍କର ପୋଷ୍ଟିଂ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କୁ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି SC, ST candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଆପଣଙ୍କୁ 18ରୁ 30 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଯଦି OBC caste ହୋଇଥାଏ, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆପଣ 18ରୁ 28 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଣ ଯଦି କାର୍ପେଣ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କେବଳ ଦଶମଟିଏ ପାସ୍ କରିଥିବେ, ତା ସହ ITI କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କୁ ପ୍ରତି ମନ୍ଥ 18,500ରୁ 20,500 ଟଙ୍କା ମିଳିବ। ସେହିପରି ଦେଖନ୍ତୁ, ଆପଣଙ୍କର କୁକ୍ ପାଇଁ 23 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ଦଶମଟିଏ ପାସ୍ କରିଥିବେ, ତା ସହ ଡିପ୍ଲୋମା କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଦେଖନ୍ତୁ, ଆପଣଙ୍କୁ ପ୍ରତି ମନ୍ଥ 18,500ରୁ 20,500 ଟଙ୍କା ମିଳିବ। ସେହିପରି ଦେଖନ୍ତୁ, ଆପଣଙ୍କର ତୃତୀୟରେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 103 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଏଇଟାକୁ କେବଳ ଆପଣ ଦଶମଟିଏ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ସାଲେରୀ ଆପଣଙ୍କୁ 18,000ରୁ 56,900 ପର୍ଯ୍ୟନ୍ତ ମିଳିବ। ସେହିପରି ହାଉସ୍ କିପିଂ ଷ୍ଟାଫ୍ ପାଇଁ 23 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ଦଶମଟିଏ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ସାଲେରୀ ଆପଣଙ୍କୁ 18,000ରୁ 56,900 ଟଙ୍କା ମିଳିବ। ସେହିପରି ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ 10 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ କେବଳ +2ଟେ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କର ଟାଇପିଂରେ ନଲେଜ ଥିବା ଦରକାର। ସେହିପରି ଦେଖନ୍ତୁ, ଆପଣଙ୍କର ଷ୍ଟୋର କିପର ପାଇଁ ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ କେବଳ ଏହାକୁ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସ୍ୟାଲେରୀ ରହିଛି 18,500ରୁ 20,500 ଟଙ୍କା। ସେହିପରି ଦେଖନ୍ତୁ, ପେଣ୍ଟର ପାଇଁ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ କେବଳ ଦଶମଟିଏ ପାସ୍ କରିଥିବେ ଏବଂ ଆପଣଙ୍କର ପେଣ୍ଟରରେ ସାର୍ଟିଫିକେଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କୁ 18,500ରୁ 20,500 ଟଙ୍କା ପର୍ ମନ୍ଥ ପାଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ମେସ୍ ଷ୍ଟାଫ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ଦଶମଟିଏ ପାସ୍ କରିଥିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଷ୍ଟୋର ପାଇଁ ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଆପଣଙ୍କର 19,100ରୁ 31,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ତ ଆପଣ ଡେରି ନ କରିକି ଏହାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଆପଣ ଯଦି ଲୋୟର ଡିଭିଜନ କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣଙ୍କର general intelligent, English, numerical aptitude ଏବଂ ଜେନେରାଲ ଆୱାରନେସ୍ ଆସିବ। ସେହିପରି ଆପଣ ଯଦି ମଲ୍ଟିଟାସ୍କିଂ ଷ୍ଟାଫ୍, HKS କିମ୍ବା ମେସ୍ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍, ଇଂଲିଶ ଏବଂ ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କର ବୋଥ୍ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଦେଖନ୍ତୁ, ଏହାକୁ କେମିତି ଆପ୍ଲାଏ କରିବେ। ଏଇଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କୋରିଅରରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି। ଏଇଟାକୁ ଆପଣଙ୍କୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରିବେ।
ଦେଖନ୍ତୁ, ଏଇଠି ସବୁ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି। ଆପଣ କେଉଁ ଆଡ୍ରେସ୍ରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଲେଖିବେ, ଆପଣଙ୍କ ନେମ୍ ଲେଖିବେ, ଆପଣଙ୍କ ଫାଦର୍ସ ନେମ୍ ପକାଇବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ ଏବଂ ଆପଣଙ୍କର ଏଜ୍ କେତେ ହୋଇଛି ପକାଇବେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର କାଷ୍ଟ କ'ଣ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସବୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ସବୁ ଡକୁମେଣ୍ଟ ସହ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।